କିନ୍ତୁ ମୁଁ କଲେଜ ଯାଇପାରିବିନି। କ'ଣ ପାଇଁ ନା ମୁଁ ଏବେ ଗଲେ କ'ଣ କହିବି ଜାଣିଛ? ହ୍ୟାଲୋ ଗାଇଜ, ମୁଁ ହେଉଛି ଆପଣଙ୍କର ସେଇ ବିରକ୍ତ ସିପୁନ। ଆସିଗଲେ ଆଉ ଥରେ ଆପଣମାନଙ୍କୁ କରିବା ପାଇଁ ବିରକ୍ତ।
अरे कौन भौंक रहा है ये बदतमीज?
ତ ଚାଲ, ଆଜି ମିଳିଗଲା ଆଉ ଗୋଟେ ଭଡ଼ା, ଆମେ ଯିବା ପାଳଲହଡା। ତ ଆଜି ଗୋଟେ କଲ୍ ମିଳିଛି ରୋଡ଼ ଆଣିବା ପାଇଁ, ହେଲା। ଚାଲ ଯିବା ରୋଡ଼ ଆଣିବା ପାଇଁ, ପାଲଟା ଯିବା ଚାଲ। ତ ଗାଇଜ, ମୁଁ ଭାବିଲି ଗାଡ଼ିଟା ଟିକେ ମଳିଆ ହେଇଯାଇଛି, ଯିବା ପୂର୍ବରୁ ଟିକେ ଧୋଇଦେବା। ତ ମୁଁ ଆରମ୍ଭ କରିଦେଲି ଗାଡ଼ି ଧୋଇବା। ତ ଗାଇଜ, ଆମେ ବାହାରି ପଡ଼ିଛୁ ଯିବା ପାଇଁ ପାଳଲହଡା। ଦେଖ, ଆମର ଡେଙ୍ଗା ଲୋକ ଆଉ ବଡ଼ ଲୋକ। ତ ଚାଲ ପାଳଲହଡା।
A few moments later.
ତ ଗାଇଜ ଦେଖ, କଲେଜ ଛୁଆମାନେ କଲେଜ ଯାଉଛନ୍ତି, ସ୍କୁଲ ଛୁଆମାନେ ସ୍କୁଲ ଯାଉଛନ୍ତି, ଆଉ ତାଙ୍କମାନଙ୍କୁ ଦେଖିକି ମୋର ବି ପାଠ ପଢ଼ିବାକୁ ଇଚ୍ଛା ହଉଛି, କିନ୍ତୁ ମୁଁ କଲେଜ ଯାଇପାରିବିନି। କ'ଣ ପାଇଁ ନା ମୁଁ ଏବେ ଗଲେ କ'ଣ କହିବେ ଜାଣିଛ? କହିବେ ନୁଙ୍ଗୁରାଟା। ତ ଗାଇଜ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ପାଳଲହଡ଼ାର ଓଭରବ୍ରିଜ୍ ତଳେ। ବର୍ତ୍ତମାନ ମୁଁ ଗାଡ଼ିକୁ ନେଇକି ଲଗେଇ ଦେଉଛି ତାଙ୍କ ଜାଗା ଉପରେ, ଯୋଉଠି ଲୋଡ଼ ହେବ ରଡ଼। ତ ଏଇ ଜାଗାରେ ମୋର ନିଆ ହବ ରଡ଼।
A few moments later.
ଖସିବନି ତ? ଆଁ ହଁ, ଉଠାଣି ଗଡ଼ାଣି ସବୁ ଦେଇକି ଯିବି ନା ମୁଇଁ। ଖସିଲା ହେଲେ ପଡ଼ବା। ଆଉ ଲୋଡ଼ ସରିଗଲା। ଆଁ ଭାଇ, କେତେ ଜୋରେ ବାନ୍ଧିଛ? ପୁରା ଟାଇଟ୍। ହଉ, ଚାଲ ଯିବା ଘରକୁ। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିବୁ ଜାଗା ଉପରେ, ଯେଉଁଠି ରଡ଼ ଅନଲୋଡ଼ ହେବ। ଏଇ ଜାଗାରେ ରଖାଯିବ ସବୁତକ ରଡ଼, ଆଉ ଆମ ଗାଡ଼ି ହେଇଯିବ ଫାଙ୍କା। ତ ତାଙ୍କ ଲେବର ଆସିବା ପୂର୍ବରୁ ମୁଁ ଟିକେ ଖୋଲି ଖୋଲା ଦିଏ, ତାଙ୍କୁ ଟିକେ ସାହାଯ୍ୟ କରିଦିଏ। କିନ୍ତୁ ବାଳଟା ହେବ, ମୁଁ ତ ଖୋଲି ପାରୁନି। କି ବାଳ ଗଣ୍ଠି ପକେଇଛି ଟିକେ ଜାଣି। ତ ଗାଇଜ୍, ଆମର ରଡ଼ ଅନଲୋଡ଼ ହେଇଗଲା, ଆଉ ମାତ୍ର ଗୋଟେ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ। ରହୁଛି, ଟାଟା, ବାଏ ବାଏ। ଆଉ କିଛି ନାହିଁ, ବହୁତ କି।